Welcome back. ଆପଣମାନେ ଟ୍ୟୁନ୍ କରିଛନ୍ତି ଓଡ଼ିଆ ଗୀତ ବାଜୁଥିବା ଓଡ଼ିଶାର ଏକମାତ୍ର FM radio 91.9 Sarthak FM। ଏଥର ଜମିଲା।
ଶୋ ଚାଲିଛି କଥା ହବା ବିନ୍ଦାସ। ମୁଁ ଅଛି ଆପଣଙ୍କ ସହିତ ଆରଜେ ଇତିଶ୍ରୀ।
ମୁଁ ଅଛି ଆପଣଙ୍କ ଆରଜେ ଜିତ୍।
ଆଉ ଆମେ ଆପଣଙ୍କୁ କହିଥିଲୁ ଆପଣଙ୍କ ପାଇଁ ଅଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍। ଆମ ସହିତ ରହିବେ ଦି ଜଣ ସେଲିବ୍ରିଟି ଗେଷ୍ଟ, ଆଉ ଅଲରେଡ଼ି ଜଣେ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଗଲେଣି ଆପଣଙ୍କ ସହିତ କଥା ହେବା ପାଇଁ।
ଆଚ୍ଛା, ଏତେ ସେ ଚକୋଲେଟ୍ ଖାଇବା ପାଇଁ ଭଲ ପାଅ?
ବହୁତ
ଅଲ୍ଟିମେଟ୍ ଚକୋଲେଟ୍ର ଅଲ୍ଟିମେଟ୍।
ଚକୋଲେଟ୍ର ଅଲ୍ଟିମେଟ୍ ଅଛନ୍ତି ଆମ ସହିତ ଷ୍ଟୁଡ଼ିଓରେ। ବାବୁ ଭାଇ, ମୁଁ welcome କରୁଛି ଆପଣଙ୍କୁ ଆମ ଶୋକୁ। Thank you so much.
Thank you so much. Happy New Year.
ହଁ, thank you, same to you. ବାବୁ ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି।
Sure.
ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ତମେ ବହୁତ କାମ କରିଛ, ସବୁ ମୁଭି ହିଟ୍ ବି ଯାଇଛି।
ପାଞ୍ଚଟା ଫିଲ୍ମ କରିଛି।
ତ ଆଜି 91.9 ସାର୍ଥକ ଏଫଏମ୍ରେ ଅଛ, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗୁଛି। ସେତେବେଳେ ତ FM ବି ନଥିଲା ଯେତେବେଳେ ଆମେ ସବୁ ଏଇ ତଳେ ବସିକି ଖାଉଥିଲୁ।
ଆଜ୍ଞା।
ବହୁତ ଖୁସି ଲାଗୁଛି, ପୁରୁଣା ମେମୋରିଜ ସବୁ ଫ୍ରେଶ୍ ହେଇଯାଉଛି। ସୀତା ଅଙ୍କଲଙ୍କ ସାଙ୍ଗରେ କାମ କରିଛି ଯେଉଁ ଯେତିକି ସମୟଟା, ସେଇଟା ମୋ କରିୟରର ବହୁତ ବଡ଼ ଲିପ୍ ଥିଲା ସେଇ ସମୟଟା। I'm really grateful to him and entire Sarthak team.
ଆଚ୍ଛା ବାବୁ ଭାଇ, ଚକୋଲେଟ୍, ଡାହା ବାଳୁଙ୍ଗା, ସୁପର ମିଛୁଆ, ମୁଁ କ'ଣ କହିକି ଡାକିବି ମୁଁ ବୁଝିପାରୁନି।
ଯୋଉଟା ଭଲ ଲାଗୁଛି।
କିନ୍ତୁ ବାବୁ ଭାଇ, ଗୋଟେ କଥା, ଆଜି ଆଉ ଆପଣ ମିଛ କହିବେନି।
ନାଇଁ, ମୁଁ ରିଅଲ୍ ଲାଇଫ୍ରେ ମିଛ କହେନି, ଖାଲି ରିଲ୍ ଲାଇଫ୍ରେ କୁହେ।
ଆପଣଙ୍କ ଫର୍ଷ୍ଟ ପ୍ରାୟୋରିଟି କୋଉଟା, ସିଙ୍ଗିଂ କି ଆକ୍ଟିଂ?
ଦୁଇଟାକୁ ଯଦି କମ୍ପେୟାର କରାହବ, ସିଙ୍ଗିଂ।
ଓକେ, ଯେତିକି ଆମେ ସମସ୍ତେ ଜାଣିଛୁ।
Not priority କହିହେବନି।
ହଁ, ଏକ୍ଜାକ୍ଟଲି।
ଆକ୍ଟିଂଟା ମୋର ପ୍ରଫେସନ୍, ମୁଁ ବହୁତ ଏନ୍ଜୟ କରେ ଆକ୍ଟିଂ କରିବା ପାଇଁ। ସିଙ୍ଗିଂଟା ହେଉଛି ପର୍ସନାଲି ମୋତେ ବହୁତ ଶାନ୍ତି ଦିଏ, ଯେଉଁଟା ମୁଁ କନେକ୍ଟ କରିପାରେ ମୋ ସୋଲ୍ ସାଙ୍ଗରେ।
ହଁ, ସେଇଟା ତ ଗୀତ ଶୁଣିଲେ ଫିଲ୍ ହୁଏ କି ଆପଣ ପୁରା ସେ ଗୀତ ଭିତରେ ଥାଆନ୍ତି।
ଆଚ୍ଛା, thank you so much.
ବାବୁ ଭାଇ, ଅପରାଜିତା ମ୍ୟାଡ଼ାମକୁ ସାରା ଓଡ଼ିଶା ବି ଜାଣନ୍ତି, ତାଙ୍କର ଗୀତ ଗାଇବା ପାଇଁ ବହୁତ ପସନ୍ଦ, ସେଇଟା ମୁଁ ବି ଜାଣିଛି।
ବହୁତ।
ଆପଣଙ୍କୁ କେମିତି ଲାଗେ?
ମାନେ ତାଙ୍କର ଗୋଟେ ବହୁତ ଇଚ୍ଛା ଥିଲା, ବହୁତ ବଡ଼ ଇଚ୍ଛା ଥିଲା କି ସେ ସିଙ୍ଗିଂ କରିବେ, ବଟ୍ ସେ ସେଇ ସ୍ୱପ୍ନକୁ ତମ ଭିତରେ ପୁରା ତମ ଭିତରେ ଦେଖିବାକୁ ଚାହୁଁଛନ୍ତି ତ।
ସେ କ୍ରେଡ଼ିଟ୍, ମୋର ସିଙ୍ଗିଂ ଆବିଲିଟିର କ୍ରେଡ଼ିଟ୍ ପୁରା ମୁଁ ମୋ ମାମାକୁ ଆଉ ମୋର ମଟର୍ନାଲ ସାଇଡ଼୍ର ମୋ ଆଈ, ମୋ ଅଜା, ମୋ ମାଉସୀମାନେ ସମସ୍ତେ ସେଇ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି।
ଆଜ୍ଞା।
ସମସ୍ତେ ଚାହୁଁଥିଲେ।
ସମସ୍ତେ ଚାହୁଁଥିଲେ ଯେ ମୁଁ ସିଙ୍ଗର ହୁଏ ବୋଲି।
ତ ତମକୁ କେତେ ଦୂର ଲାଗୁଛି ତମେ ତାଙ୍କ ସ୍ୱପ୍ନକୁ ପୁରା କରିପାରିଛ?
ସେମାନେ ବହୁତ ଖୁସି, ମୋ ଗୀତ ଶୁଣିଲେ ବହୁତ ହି ଇମୋସନାଲ୍ ହେଇଯାଆନ୍ତି। ଆଜି ମୋ ଅଜା ମୋ ପାଖେ ନାହାନ୍ତି, ତ ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ମୁଁ ସବୁଦିନ ରାତିରେ ମୋତେ 11ଟା ହଉ 12ଟା ହଉ ତାଙ୍କ ନିଦ ଭାଙ୍ଗିଗଲେ ମୋତେ ଡାକନ୍ତି, ଯେତେବେଳେ ଅକ୍ସିଜେନ୍ ନିଅନ୍ତି ସେ ନେବ୍ୟୁଲାଇଜର।
ଆଚ୍ଛା,
ତ ମୁଁ ସବୁବେଳେ ଗାଉଥିଲି ଗୀତ ଆଉ ସେ ଶୋଉଥିଲେ।
ବାহ।
ଏଇଟା ଗୋଟେ ଛୋଟିଆ କଥା, କିନ୍ତୁ ୟା ଭିତରେ ଏତେ ମିନିଂଫୁଲ୍ ଜିନିଷ ଗୁଡ଼ାକ ଅଛି କି ଏଇଟା ଡାଇରେକ୍ଟ ହାର୍ଟରେ ଟଚ୍ କରିବ।
ଏକ୍ଜାକ୍ଟଲି।
ଏବେ ଆସିକି ପହଞ୍ଚି ଯାଇଛନ୍ତି beautiful gorgeous Supriya. Hi Supriya, welcome to our show, welcome to our 91.9 Sarthak FM.
Hi, thank you so much.
Babu ଭାଇ ଆଣ୍ଡ ସୁପ୍ରିୟା, ଦୁଇ ଜଣଙ୍କୁ ମୋର ଗୋଟେ ପ୍ୟାରା ସା ସୱାଲ।
ପ୍ଲିଜ୍।
ପ୍ୟାରରୁ ମନେ ପଡ଼େ କି ଏଇଟା ଗୋଟେ ଲଭ୍ ଷ୍ଟୋରି, ତ ସବୁ ଲଭ୍ ଷ୍ଟୋରିଠୁ ଏ ଲଭ୍ ଷ୍ଟୋରିର ଡିଫରେଣ୍ଟଟା କ'ଣ?
ପ୍ରେମ ଅଛି, ବହୁତ ହି ନିଟ୍ ଆଉ କ୍ଲିନ୍ ଲଭ୍ ଷ୍ଟୋରି। ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ, ଯେମିତି ସାର୍ଥକ ଯେମିତି ପସନ୍ଦ କରେ ଫିଲ୍ମ କରିବା ପାଇଁ,
Okay.
ଆଚ୍ଛା,
ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି ଏଇଟା, ବହୁତ ହି ସୁନ୍ଦର ଷ୍ଟୋରି ହେଇଛି।
ସେମିତି ଗୋଟେ।
ଗୋଟେ ୱାର୍ଡ଼ରେ ସାରିଦେଲେ ଆଉ କ'ଣ।
ହଁ,
ସୁପ୍ରିୟା, ଏଇଟା ତମର ବାବୁ ଭାଇଙ୍କ ସହିତ ସେକେଣ୍ଡ ମୁଭି। ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କି ବାବୁ ଭାଇ ବହୁତ ହି ରୋମାଣ୍ଟିକ୍ ଆଉ ନଟି। ତ ଫର୍ଷ୍ଟ ମୁଭି କଲା ପରେ ଆଉ ଏବେ ସେକେଣ୍ଡ ମୁଭିରେ ତାଙ୍କଠୁ ତାଙ୍କର ସେ ରୋମାଣ୍ଟିକନେସ୍ ତମକୁ କେତେ ଜମ୍ପ କରିଛି?
ଅନସେଟ୍ ଯେତେବେଳେ ରୋମାନ୍ସ ସେ ପ୍ଲେ କରନ୍ତି, ତାଙ୍କ କ୍ୟାରେକ୍ଟରଟା ବହୁତ ହି ବ୍ୟୁଟିଫୁଲି ତାକୁ ପ୍ଲେ କରନ୍ତି।
ସେଟ୍ରେ, ଅନ୍ ସେଟ୍ରେ ଏକ୍ଜାକ୍ଟଲି।
ଆଣ୍ଡ ମୁଁ ଚେଷ୍ଟା କରେ, ଆକ୍ଚୁଆଲି have this habit କି ମୁଁ ଲୋକ ଯାହା କରନ୍ତି ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ, but on set by default ମୋ ନିଜଟା ହିଁ ବାହାରି ପଡ଼େ।
ସବୁଠୁ ଖାସ୍ କଥା ହେଉଛି ବାବୁ ଭାଇଙ୍କର ଟାଇମିଂ।
ହଁ,
ଟାଇମିଂ ଏତେ ଜବରଦସ୍ତ ଥାଏ ନା, ପିଲାମାନେ ପୁରା ପାଗଳ ହେଇଯାଆନ୍ତି।
ବହୁତ କମ୍ ଏକ୍ସପ୍ରେସନ୍ସ ଦେବେ, ବଟ୍ ଯେତିକି ଏକ୍ସପ୍ରେସନ୍ସ ଦେବେ it's very sharp.
ଆଉ ସବୁଠୁ ବେଶୀ ଭଲ ଲାଗେ ସେ ଯୋଉ ଛୁଆ ଭଳିଆ ହରକତ କରନ୍ତି। ଏକ୍ଜାକ୍ଟଲି, ସମସ୍ତଙ୍କ ପସନ୍ଦ କି ବାବା ତମେ ଯୋଉ ସେ ଛୁଆ ଭଳିଆ ଆକ୍ଟିଂ କର, କାନ୍ଦିବା, ବାଡ଼େଇ ପିଟି ହବା, ସେଇଟା ସମସ୍ତଙ୍କ ଫେଭରେଟ୍।
ବାବୁ ଭାଇ ଫିଲ୍ମ କଲା ଦିନଠୁ
ସ୍ପେଶାଲି ମୁଁ କହିବି ତ ମୋର ବହୁତ ଫେଭରେଟ୍ ଆପଣଙ୍କ ଭିତରେ ସେ ଛୋଟ ଛୁଆଳମିଟା ଦେଖିବା।
thank you, thank you so much. ମୁଁ ଏବେ ବି ପୁରା ଛୁଆଟେ।
ପ୍ୟାର ମାନେ ତ ପ୍ୟାର, ଓନ୍ଲି ପ୍ୟାର ନା ଦେବାର ରିଜନ୍ କ'ଣ? କାହିଁକି ନା ସମସ୍ତେ କୁହନ୍ତି କି ଲାଇକ୍ ପ୍ୟାରରେ ଦୁଃଖ ଥାଏ, ବିଚ୍ଛେଦ ଥାଏ, ଛଳନା ଥାଏ, ସବୁ ଥାଏ। ତ ଓନ୍ଲି ପ୍ୟାର ମାନେ କ'ଣ? ସିର୍ଫ ପ୍ୟାର ପ୍ୟାର ଆଉ ପ୍ୟାର, ବଟ୍ ଏଇଟା କ'ଣ ପସିବଲ୍?
ଓନ୍ଲି ପ୍ୟାର ମାନେ କେବଳ ପ୍ରେମ।
କେବଳ ପ୍ରେମ, ସେଟାର ଆପଣ ଟ୍ରାନ୍ସଲେଟ୍ କରିଦେଲେ,
ସେଇଟା ନା ଦୁଃଖ ନାହିଁ।
ହଁ, ତା ଭିତରେ
ତା ଭିତରେ କ'ଣ ଅଛି?
ଏକ୍ଜାକ୍ଟଲି।
ପ୍ୟାର ଅଛି, ଓନ୍ଲି ପ୍ୟାର ଅଛି।
ଅଛି ଯେ ପ୍ରେମରେ ଯେତେ ବାଧା ଆସୁ, ବିଘ୍ନ ଆସୁ, ଯଦି ପ୍ରକୃତ ପ୍ରେମ ଥିବ, କେବଳ ପ୍ରେମ ହିଁ ରହିବ, ଆଉ ସବୁ ଓଭରକମ୍ କରିଯିବେ ଆପଣ।
ଆଚ୍ଛା,
ବଟ୍ ୱିଦାଉଟ୍ ଦୁଃଖ, ବିଚ୍ଛେଦ, ଛଳନା।
ସେଇଟା ହିଁ ତ ଅବଷ୍ଟାକଲ୍ସ ଥାଏ ପ୍ରେମରେ। ପ୍ରେମଟା ଏଣ୍ଡ ଯାଏଁ କେମିତି ରହିବ ଯଦି ତମେ ଦୁଃଖ, ଏଭ୍ରିଥିଙ୍ଗ, ଏ ସବୁ ଅବଷ୍ଟାକଲ୍ସକୁ କ୍ରସ୍ କରିସାରିଲା ପରେ।
ହଁ, ଏକ୍ଜାକ୍ଟଲି, ହଁ।
That this film is about that. ଏଇ ପିକ୍ଚରଟା ଓନ୍ଲି ପ୍ୟାର ଆପଣଙ୍କୁ ଶିଖେଇବନି କି ପ୍ରେମଟା କ'ଣ, ଏଇଟା ଶିଖେଇବ କି ପ୍ରେମ କେତେ ତମେ ରେସ୍ପନ୍ସିବଲି ହ୍ୟାଣ୍ଡେଲ୍ କରିପାରିବ। It's a very beautiful love story, very sweet love story.
Okay.
ତାହେଲେ ପ୍ରେମ କରିବାକୁ ହେଲେ ନିହାତି ସେ ପ୍ରେମ କରିବା ପୂର୍ବରୁ ପ୍ରିପେୟାର ହେବା ପାଇଁ ପଡ଼ିବ ଯେ ତମକୁ ଦୁଃଖ ସହିବାକୁ ଅଛି, ଯନ୍ତ୍ରଣା ସହିବାକୁ ଅଛି, ସବୁ କିଛି ସହିଲା ପରେ ତମକୁ ପ୍ରେମଟା ମିଳିବ।
ହଁ,
ହଁ, ପ୍ରେମ କ'ଣ, କିଛି ବି ଜୀବନରେ ପାଇବା ପାଇଁ ଏତିକି ଜିନିଷ ସହିବାକୁ ପଡ଼େ।
ନା, ଏକ୍ଜାକ୍ଟଲି।
ପାଣି ପିଇଲେ ଯେମିତି ତଣ୍ଟିରେ ଲାଗେ, ସେମିତି ମୁଣ୍ଡଟା ବାଡ଼େଇବାକୁ ପଡ଼େ, ରେ ପ୍ରେମ ତତେ କଷ୍ଟ ସହିବାର ଅଛି।
ନାଇଁ, ଏକ୍ଜାକ୍ଟଲି, କାରଣ
ଏଇ ଯେଉଁ ପ୍ରେମଟା ହେଉଛି, ମୁଁ ତ ବାହା ହେଇଯାଇଛି, ମୁଁ ବାହାଘର ଏକ୍ସପିରିଏନ୍ସରୁ କହୁଛି, ସେଟା ହେଉଛି କଞ୍ଚା ଲଙ୍କାର ଆଇସ୍କ୍ରିମଟା ଜୀବନ ଯାକ ଚୁସି ଚୁସି ଖାଇବ।
ଚୋବେଇ ଦେଲ ଯଦି ଗଲ।
ଓକେ, ଏଇଟା ଗୋଟେ ବହୁତ ହି
ୱାଓ।
ଇଣ୍ଟେଲେକ୍ଚୁଆଲ ଜିନିଷଟା,
ଏକ୍ଜାକ୍ଟଲି କମ୍ପାରିଜନ ଯୋଉ କରାହେଲା, ଏଇଟା ବହୁତ ହି ସ୍ୱିଟ୍, ତୀଖା, ହଁ, ବହୁତ ଡେପ୍ଥ ଅଛି ଏଇ ଜିନିଷରେ।
ଡେପ୍ଥ ଅଛି ଜିନିଷଟାର।
ଟିକେ ପୂର୍ବରୁ ମୁଁ ଇତିଶ୍ରୀ କହୁନଥିଲି ବାବୁ ଭାଇଙ୍କ ଟାଇମିଂ ଏକଦମ ଜବରଦସ୍ତ, ଦେଖିଲ ନା?
ଏକ୍ଜାକ୍ଟଲି, ସେ ଲଙ୍କା ଆଉ ice cream.
He has a very good humor.
ହଁ, ମତେ ତ ଲାଗେ ସେବାଗଠୁ ବେଶୀ ସେ ଟାଇମିଂ କରନ୍ତି।
Very good humor.
ଆଚ୍ଛା, ମୁଭିର ସବୁ ଯାକ ଗୀତ ତ ନୋ ଡାଉଟ୍ ବହୁତ ବଢ଼ିଆ ହେଇଛି, ବଟ୍ କୋଉ ଗୀତ ବେସିକାଲି ଦି ଜଣଙ୍କୁ ବହୁତ ଭଲ ଲାଗେ?
ଦି ଜଣଙ୍କୁ ମିଶିକି କେମିତି ଭଲ ଲାଗିପାରିବ?
ସରି, ମାନେ ଦି ଜଣଙ୍କୁ କୋଉ ଗୀତ ବହୁତ ବେଶୀ ଭଲ ଲାଗେ?
ମତେ ସୁନ ବେଲିଆ ଗୀତ ବହୁତ ବ୍ୟୁଟିଫୁଲ ଲାଗେ।
ଓକେ, ଆଉ ବାବା ଭାଇ ତମକୁ?
ମୋତେ ସ୍ୟାଡ୍ ଗୀତଟା ଭଲ ଲାଗେ।
ଯୋଉଟା ତମେ ନିଜେ ଗାଇଛ। ନାଇଁ, ଆକ୍ଚୁଆଲି ସେଟା ବହୁତ ହାର୍ଟ ଟଚିଂ ହେଇଛି ଆଉ ସୁନବେଲିଆ ଗୀତଟା ବି ବହୁତ ବଢ଼ିଆ ହେଇଛି। ମୁଁ କହିବି କି ଓନ୍ଲି ପ୍ୟାର ସବୁ ଯାକ ଗୀତ ଅଲ୍ ଟୋଟାଲି ବହୁତ ବଢ଼ିଆ ହେଇଛି।
ସବୁ ଗୀତ ବହୁତ ସୁନ୍ଦର ହେଇଛି।
ହୁଁ, ବହୁତ ବଢ଼ିଆ ହେଇଛି।
ବାବା ଭାଇ, ସେଇ ଯୋଉ ଗୀତଟା ତମେ ଗାଇଛ, ମୁଁ ଚାହିଁବି କି ଆମ ଲିସନର୍ସ ମାନଙ୍କ ପାଇଁ ଦି ଲାଇନ୍ ସେଥିରୁ।
ହାଏ କେତେ ପାଗଳ ଏ ମନ ତତେ ଖୋଜୁଛି, ଭୁଲିବାକୁ ଚାହିଁଲେ ତୋ କଥା ମନେ ପଡୁଛି।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବହୁତ ହି ବଢ଼ିଆ ଥିଲା। ଆଉ ଜାନୁଆରୀ 12 ତାରିଖରେ ରିଲିଜ ହେବାକୁ ଯାଉଛି।
ମକର।
ଏକ୍ଜାକ୍ଟଲି, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍।
ତାପସ ସରଘରିଆ ସାର୍ଙ୍କ ସହିତ ଏଇଟା ଆପଣଙ୍କର ଫର୍ଷ୍ଟ ମୁଭି, ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବ୍ୟୁଟିଫୁଲ ଥିଲା and a very interesting thing କି ମୁଁ ମୋ ଲାଇଫ୍ର ଫର୍ଷ୍ଟ ଏଭର ଅଡ଼ିସନ୍ ତାପସ ସାର୍କୁ ଦେଇଥିଲି when I was 15 or 16 years old,
ହୁଁ
wow.
and ସେତେବେଳେ ସାର୍ ଥଟ୍ଟା କରିକି ମଜାରେ ମୋତେ କହିଦେଇଥିଲେ, "ଆରେ ତୁ ଯା, ଘରକୁ ଯା, ତୁ ପାଠ ପଢ଼ାରେ ମନ ଦେ, ଏତେ ଛୋଟ ଝିଅ ହିରୋଇନ୍ କ'ଣ ହବୁ?" But he considered me and I feel very blessed କି ସେ ମୋତେ କନସିଡର କରିଲେ ଆଉ ଏଇ ପର୍ଟିକୁଲାର କ୍ୟାରେକ୍ଟର, ନିତ୍ୟାର କ୍ୟାରେକ୍ଟର ଇନ୍ ଓନ୍ଲି ପ୍ୟାର, ସେଥିପାଇଁ ମୋତେ ଚୁଜ୍ କରିଲେ, because it's a very beautiful character and this character, this film, Tapas sir
ହୁଁ ହୁଁ
ହୁଁ
working with Babushan, these things will always remain special for me.
ଆଚ୍ଛା, ଏଇଥିରେ ଆମେ ଜାଣିଛୁ କି ଡକ୍ଟର ଆଉ ପେଣ୍ଟରର ପ୍ରେମଟା ଅଛି, କେମିତି?
Yeah, I'm a glass painter specifically, and he's a doctor.
okay, ହଁ।
ତ ଏଇ ଷ୍ଟୋରିଟା ଯେମିତି ଶୁଣିବା ପାଇଁ ଅଦ୍ଭୁତ ଲାଗୁଛି, ସେମିତି ପିକ୍ଚରଟା ବି ବହୁତ ଅଦ୍ଭୁତ ହେଇଛି।
ହୁଁ
The chase for getting the love, for keeping the love till the end, ବହୁତ ସୁନ୍ଦର ହେଇଛି।
ହୁଁ
ସେ ଫିଲ୍ମଟା ଦେଖିଲେ ହିଁ ଲୋକଙ୍କ ହାର୍ଟରେ ଗୋଟେ ୟୁନିକ୍ ପ୍ଲେସ୍ ନେଇଯିବ।
ତମେ କେତେ ପେଣ୍ଟିଂ କରିଛ ବାବାଙ୍କର ସେଥିରେ?
ମୁଁ ପର୍ସନାଲି କରିନି, ଆର୍ଟ ଡାଇରେକ୍ଟର, ମୁଁ ପର୍ସନାଲି କରିନି, ବଟ୍ ଯେତିକି ପେଣ୍ଟିଙ୍ଗସ୍ ତାଙ୍କର ହେଇଛି, there
ଆର୍ଟ ଡାଇରେକ୍ଟର କାଳୁ କରୁଛି।
ହୁଁ
was this whole room ଯୋଉଟାକି was almost filled by his painting, like his face, ଯୋଉଟା ଆର୍ଟ
ଆଚ୍ଛା
ଓକେ, ହଁ,
ଡାଇରେକ୍ଟର ପେଣ୍ଟ କରିଥିଲେ।
ତମେ କ୍ଲାଇମାକ୍ସର ସିନ୍ଟା ରିଭିଲ୍ କରିଦେଲ ରୁମ୍ କଥା କହିକି।
ଆଚ୍ଛା, ବାବୁ ଭାଇ ଡକ୍ଟର ଅଛନ୍ତି ନା ମୁଭିରେ?
ଏକ୍ଜାକ୍ଟଲି, ହଁ।
କେବେ ଟ୍ରିଟମେଣ୍ଟ କରିଛନ୍ତି ସୁଟିଂ ସେଟ୍ରେ?
ମୁଁ ବହୁତ ବହୁତ ଟ୍ରିଟମେଣ୍ଟ କରିଛି, ମୁଁ ବଢ଼ିଆ ବଢ଼ିଆ ପ୍ରକାର ଟ୍ରିଟମେଣ୍ଟ କରିଛି। ମୁଁ
ଗୋଟେ ଟ୍ରିଟମେଣ୍ଟ
ମୁଡ୍ ନଥିବ ସୁଟିଂ କରିବା ପାଇଁ, ସବୁ ପ୍ରକାର ମେଡ଼ିସିନ ଜଡ଼ିବୁଟି ମୋ ପାଖରେ ଅଛି।
ସେଇଟା ତ ମୁଁ ବି ଜାଣିଛି।
ହଁ।
ଆଚ୍ଛା, ସୁଟିଂ ସେଟ୍ର ମସ୍ତି ହେଇଛି,
ହୁଁ
ବହୁତ ମସ୍ତି ହେଇଛି,
ବୋବାଲ ହେଇଛି, ସବୁ ପ୍ରକାର ମେଡ଼ିସିନ ବି ଅଛି।
ହଁ।
ତ ଏବେ ଯିବା ଯିବା ଟାଇମ୍ ହେଇଗଲାଣି, ତା ଭିତରେ କିଛି ଆମେ ଏକ୍ସପିରିଏନ୍ସ ସେୟାର କରିବା।
ଏକ୍ସପିରିଏନ୍ସ ମୁଁ ଗୋଟେ କେଉଁ ପର୍ଟିକୁଲାର ଇନସିଡେଣ୍ଟର କହିପାରିବିନି, କିନ୍ତୁ
ଆଚ୍ଛା
because there were many incidents actually.
ଆଚ୍ଛା।
Through out the film ଯେଉଁ ଆମ ପାହାଡ଼, ଜଙ୍ଗଲ, ପର୍ବତ, କୋରାପୁଟ ଏମିତି ସବୁ ଜାଗାରେ ହେଇଛି, ତ ମୁଁ ଆଦିବାସୀ ହେଇଯାଇଥିଲି।
ମୁଁ ପୁରା ସେଇ ଜଙ୍ଗଲ ଝରଣା ପାଣିରେ ଗାଧଉଥିଲି, ବୁଲୁଥିଲି, ସଲପ ପିଉଥିଲି, ଦେଶୀ କୁକୁଡ଼ା ଖାଉଥିଲି। ତ କେତେବେଳେ ସୁଟିଂ ସରିଗଲା ମୁଁ ଜାଣିପାରିଲିନି।
ଆମେ ଲାଇଫ୍ ହ୍ୟାକ୍ସ କାଢ଼ୁଥିଲୁ ସେଠି ବସିକି କି କେମିତି ଏମିତି ଜାଗାରେ ଆମେ ବଞ୍ଚିପାରିବୁ।
ଆଚ୍ଛା ଆଚ୍ଛା, ମାନେ ସେଠି ବି ଡକ୍ଟରର ଟ୍ରିଟମେଣ୍ଟ ଚାଲିଥିଲା।
ୱାଓ, ଓ
ପୋକ ଜୋକ ସାପ ଜନ୍ତୁ ସମସ୍ତଙ୍କ ସାଙ୍ଗେ ରହିଛୁ ମୁଁ ସେଠି।
ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ସାଙ୍ଗ ହେଇଯାଇଥିଲେ ସବୁ, ସାପ, ପୋକ ଜୋକ, ଏଭ୍ରିଥିଙ୍ଗ।
ପୋକ ଜୋକ।
ଇଏ ସାପ ସାଙ୍ଗରେ ଡେଟ୍ରେ ଯାଇଥିଲି।
ଗ୍ରେଟ୍। କିଛି ଗୋଟେ ଏମିତି ସିନ୍ ଲାଇକ୍ ସେଥିରୁ ବାହାରିବା ପାଇଁ ଟିକେ ଟାଇମ୍ ଲାଗିଥିବ, କଟ୍ ହେଇ ସାରିଲାଣି ବଟ୍ ଫିର୍ ବି ସେଇଥିରୁ ବାହାରିବା ପାଇଁ।
କ୍ଲାଇମ୍ୟାକ୍ସଟା ଆମର ବହୁତ ହି ଇମ୍ପୋର୍ଟାଣ୍ଟ ସିନ୍ ଥିଲା, ବହୁତ ହି
କ୍ଲାଇମ୍ୟାକ୍ସଟା
ହଁ,
ଇମୋସନାଲ ସିନ୍ଟା ଥିଲା ସେଟା।
ବହୁତ କାନ୍ଦିଥିଲି ମୁଁ
ହଁ, ଭଲ ସିନ୍ଟା।
ସରିଲା ପରେ ବି।
ସରିଲା ପରେ। ଷ୍ଟାର୍ଟିଂରେ ଲାଇକ୍ ଯେତେବେଳେ ତାପସ ସାର୍ ଏକ୍ସପ୍ଲେନ୍ କରୁଥିଲେ ସେ situation, I was really into it.
ହଁ,
ବହୁତ ଇମୋସନାଲ୍ ସିନ୍ ଥିଲା।
ୱାଓ, ସେଇଟା ହିଁ ଦରକାର ଆଉ ସେଇଟା ହିଁ ବୋଧେ ପୁରା ମୁଭିରେ ଜାନ୍ ଦେଇ ଦେଇଥିବ।
କ୍ଲାଇମ୍ୟାକ୍ସଟା ହିଁ ମୁଭିର ଜାନଦାର ଥାଏ।
ଏକ୍ଜାକ୍ଟଲି।
ହୁଁ।
ବଟ୍ ଓନ୍ଲି ପ୍ୟାର ପୁରା ମୁଭିଟା ଜାନଦାର ହେଇଛି।
ଆରେ ବାह
ଆମ 91.9 ସାର୍ଥକ FM ପାଇଁ କ'ଣ କହିବାକୁ ଚାହିଁବେ ଆଉ ଆମ ଲିସନର୍ସ ମାନଙ୍କୁ କ'ଣ କହିବେ?
91.9 Sarthak FM ଏଥର ସତରେ ଜମିଲା।
ୱାଓ।
ବାବୁ ଭାଇ,
ସାର୍ଥକ ଏଫ୍ଏମ୍ର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଜଣେଇବି, ହ୍ୟାପି ନ୍ୟୁ ଇୟର୍ କହିବି ଆଉ thank you ମୋତେ ଆପଣ ଇନଭାଇଟ୍ କଲେ ଏଠିକି, ମୋ ଫିଲ୍ମ ବିଷୟରେ କିଛି କହିବା ପାଇଁ ମୋତେ ସୁଯୋଗ ଦେଲେ। ଆଉ ସବୁ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ, ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଏଥରକ ମକରରେ ପ୍ରେମ ଉଛୁଳିବ, ଓନ୍ଲି ପ୍ୟାର।
ଓନ୍ଲି ପ୍ୟାର।
ଏଥର ଜଣେ ଡକ୍ଟର ପ୍ରେମ ଉଛଳେଇବେ।
ହଁ, ସେ ପୁରା ଛୋଟ ପିଲାଙ୍କର ଡକ୍ଟର, ପୁଣି ସେ ପାଗଳ ଡକ୍ଟରଟିଏ ପ୍ରେମ ଉଛୁଳେଇବ।
ଆପଣମାନେ ଏମିତି ହିଁ ଓଡ଼ିଆ ଗୀତର ତାଳେ ତାଳେ ଝୁମୁଥାନ୍ତୁ, ନାଚୁଥାନ୍ତୁ, only on 91.9 Sarthak FM।
ଏଥର ଜମିଲା।